ପିତାଙ୍କ ହାତ ଧରି ସନ୍ତାନମାନେ ରାଜନୀତିକୁ ଆସିବା କିଛି ନୂଆ କଥା ନୁହେଁ। କିନ୍ତୁ ରାଜନୀତିରେ ପାଦ ଥାପୁଥିବା କିଛି ସନ୍ତାନ ନିଜ ପିତାଙ୍କ ପାଇଁ ଏବେ ଅଡୁଆରେ। ପିତାଙ୍କ ରାଜନୈତିକ ଅଭିଳାଷ ପାଇଁ ଉତ୍ତରାଧିକାରୀଙ୍କର ରାଜନୈତିକ ଭବିଷ୍ୟତ ଏବେ ଦୋଛକିରେ ପଡ଼ିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରାଯିବା ପରେ ଦଳ ଭିତରେ ରାଜନୀତି ଜୋର ଧରିଛି। ଅରବିନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପଛର ବଡ଼ କାରଣ ତାଙ୍କ ପିତା ବିଜୟ ମହାପାତ୍ର ବୋଲି ବିଜେଡି ଇଙ୍ଗିତ କରିଛି। ସେହିପରି ଓଡ଼ିଶା ରାଜନୀତିରେ ବେଶ୍ ପ୍ରଭାବ ଥିବା ଶ୍ରୀ ମହାପାତ୍ରଙ୍କ ରାଜନୈତିକ ସକ୍ରିୟତା ପାଇଁ ଅରବିନ୍ଦଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି ବୋଲି କୁହାଯାଉଛି। ସେହିପରି କଟକ ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମ କଂଗ୍ରେସ କେନ୍ଦ୍ର ଓ ଶୀର୍ଷ ନେତୃତ୍ୱଙ୍କ କାର୍ଯ୍ୟଶୈଳୀ ଉପରେ ଅଙ୍ଗୁଳି ଉଠାଇ ଦଳରୁ ବିଦା ହୋଇଛନ୍ତି। ଏହାପରେ କ୍ରମାଗତ ଭାବେ କଂଗ୍ରେସରୁ ଆହ୍ୱାନ ଜଣାଇ ଆସୁଥିବା ଶ୍ରୀ ମୋକିମ ନିଜ ଝିଅର ରାଜନୈତିକ କ୍ୟାରିୟରକୁ ପ୍ରଭାବିତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଗତ ନିର୍ବାଚନରେ କଂଗ୍ରେସ ଟିକେଟ ପ୍ରଥମ ଥର ପାଇଁକି ବିଧାୟକ ହୋଇଥିବା ତାଙ୍କ ଝିଅ ସୋଫିଆ ଫିରଦୋସ ମଧ୍ୟ ପିତାଙ୍କ ସମର୍ଥନରେ ବାହାରି ନିଜ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଶ୍ରୀ ମୋକିମ ନୂଆ ଦଳ ଗଢ଼ିଲେ ତାହା କେତେ ଦୂର ସଫଳ ହେବ, ଏହା ଏବେ ପ୍ରଶ୍ନ ହୋଇ ଉଠିଥିବା ବେଳେ ଅରବିନ୍ଦଙ୍କ ଭବିଷ୍ୟତକୁ ନେଇ ଏବେ ଚାଲିଛି ଅନେକ ଚର୍ଚ୍ଚା। ନିଜ ପିତାଙ୍କ ସହ ରହିବେ ନା କଂଗ୍ରେସର ହାତ ଧରି ଚାଲିବେ, ତାହା ଏବେ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କଟକ ବିଜେଡିର ଟାଣୁଆ ନେତା ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ମାମଲାରେ ଫସିବା ପରେ ନିଜ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକଟ ଦେବାରେ ସଫଳ ହୋଇଛନ୍ତି। ସେହିପରି ଦଳର ଅସନ୍ତୁଷ୍ଟ ନେତାଙ୍କ ମେଳିରେ ଦେବୀ ସାମିଲ ହେବାକୁ ଦଳର ସହଜରେ ଗ୍ରହଣ କରିପାରୁନାହିଁ। ଏପରି ସ୍ଥଳେ ପ୍ରଭାତଙ୍କ ରାଜନୈତିକ ଅଭିଳାଷ ପୁଅ ପାଇଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଛି। ସେପଟେ ପାର୍ଟି ପ୍ରାର୍ଥୀ କରିଥିବା ବିଜେଡି ସରକାର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୋ ଢୋଲକିଆଙ୍କୁ ସମର୍ଥନ ଦେବା ପାଇଁ ବସନ୍ତ ଓ ତାଙ୍କ ପୁଅ ବାଧ୍ୟ ହୋଇଥିଲେ। ତେବେ ପାର୍ଟିର ନିଷ୍ପତ୍ତି ବିରୋଧରେ ଯାଇପାରିନଥିଲେ ସୁଦ୍ଧା ବସନ୍ତଙ୍କ ମୁହଁରେ ପୁଅକୁ ଟିକେଟ ନ ମିଳିବାର କ୍ଷୋଭ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏଥିରୁ ଜଣାପଡ଼ୁଛି, ପିତା ପୁତ୍ର ମଧ୍ୟରେ ଫାଟ ଜଳ ଜଳ ହୋଇ ଦେଖାଯାଉଛି। ଯେଉଁ ପିତାମାନେ ନିଜ ପିଲାଙ୍କୁ ରାଜନୀତିର ଅକ୍ଷର ଶିଖାଇ ଦେଇ ଦଳୀୟ ଟିକେଟ ସୁନିଶ୍ଚିତ କରାଇଥିଲେ, ଏବେ ସେହିମାନେ ନିଜ ସନ୍ତାନଙ୍କ ରାଜନୈତିକ ଉତ୍ଥାନରେ ପ୍ରତିବନ୍ଧକ ଭଳି ସ୍ଥିତି ସୃଷ୍ଟି କରୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Biraja news.